ପ୍ରତ୍ୟେକ ଜାଗାରେ ଝିଅକୁ ବିବାହ କରିବା ପରେ ଜ୍ୱାଇଁ ଘର ଲୋକଙ୍କୁ ବେଶୀ ସମ୍ମାନ ଆଉ ଚର୍ଚ୍ଚା କରାଯାଏ। ଝିଅ ଭଲ ପାଇ ବିବାହ କଲେ ବି ପୁଅ ଘରକୁ ସେତିକି ସମ୍ମାନ ମିଳେ। କିନ୍ତୁ ଏଭଳି ଏକ ଚର୍ଚ୍ଚା ସାମ୍ନାକୁ ଆସିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦିଲ୍ଲୀର ରଜୌରୀ ଗାର୍ଡେନ ଅଞ୍ଚଳରେ ଜଣେ ଯୁବକଙ୍କର ଗୁପ୍ତାଙ୍ଗ କାଟିବାର ଏକ ସମ୍ବେଦନଶୀଳ ମାମଲା ସାମ୍ନାକୁ ଆସିଛି। କଥା ହେଲା ଯେ ଝିଅ ନିଜ ପରିବାରର ଇଚ୍ଛା ବିରୋଧରେ ବିବାହ କରିଥିଲା, ଆଉ ରାଗରେ ଶ୍ୱଶୁର ଘର ଲୋକେ ଜ୍ୱାଇଁର ଗୁପ୍ତାଙ୍ଗ କାଟି ଦେଇଛନ୍ତି। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଆମର ଏହି ରିପୋର୍ଟରେ। ଜ୍ୱାଇଁର ଗୁପ୍ତାଙ୍ଗ କାଟିଲେ ଶ୍ୱଶୁର ଘର ଲୋକେ। ଏଥିସହ ହତ୍ୟା ଓ ଅପହରଣ ବିଭାଗ ଅଧୀନରେ ଏକ ମାମଲା ରୁଜୁ କରି ଦିଲ୍ଲୀ ପୋଲିସ ତଦନ୍ତ ଆରମ୍ଭ କରିଛି। ଡିସିପି କହିଛନ୍ତି ଯେ ସଫଦରଜଙ୍ଗ ହସ୍ପିଟାଲରୁ ଏକ ପିସିଆର କଲ୍ ଆସିଥିଲା, ଯେଉଁଥିରେ ରଜୌରୀ ଉଦ୍ୟାନର ବ୍ୟକ୍ତିଙ୍କୁ ଆହତ ଅବସ୍ଥାରେ ଡାକ୍ତରଖାନାକୁ ଅଣାଯାଇଥିବା କୁହାଯାଇଛି। ଝିଅର ପରିବାର ସଦସ୍ୟ ଏହି ଘଟଣା ଘଟାଇଥିବା ଅଭିଯୋଗ ହୋଇଛି, କାରଣ ସେମାନଙ୍କ ଝିଅ ଘର ଛାଡ଼ି ପଳାଇ ପରିବାରର ଇଚ୍ଛା ବିରୋଧରେ ବିବାହ କରିଥିଲା। ଏଥିସହିତ ଯୁବକଙ୍କୁ ଅପହରଣ କରିବା ପରେ ପ୍ରଥମେ ତାଙ୍କୁ ମାଡ଼ ମାରିବା ପରେ ଗୁପ୍ତାଙ୍ଗ କାଟି ଦେଇଥିଲେ ଝିଅର ପରିବାର ସଦସ୍ୟ। ଖାଲି ଏତିକି ନୁହେଁ, ଯୁବକଙ୍କୁ ସାଗରପୁର ଅଞ୍ଚଳରେ ଫିଙ୍ଗି ଦେଇ ପଳାଇ ଯାଇଥିଲେ ପରିବାର ସଦସ୍ୟ। ବର୍ତ୍ତମାନ ଯୁବକଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଓ ତାଙ୍କ ଅବସ୍ଥା ଗୁରୁତର ରହିଛି। ଏଥିସହିତ ପୋଲିସ ଅଭିଯୁକ୍ତଙ୍କ କିଛି ଲୋକଙ୍କୁ ପଚରାଉଚରା କରୁଛି। ସୂଚନା ଯାହା ମିଳିଛି ଯେ ଦିଲ୍ଲୀର 22 ବର୍ଷୀୟ ଜଣେ ଯୁବକଙ୍କ ପରିବାର ରଘୁବର ନଗରରେ ରୁହନ୍ତି। ସେ ପ୍ରାୟ 2 ବର୍ଷ ଧରି ସାଗରପୁରର ଜଣେ 20 ବର୍ଷର ଝିଅ ସହିତ ପ୍ରେମ ସମ୍ପର୍କ ରଖିଥିଲେ। କେବଳ ଏତିକି ନୁହେଁ, ପରିବାରର ଇଚ୍ଛା ଅନୁଯାୟୀ ବିବାହ କରିବାକୁ ସମସ୍ତଙ୍କୁ ପ୍ରବର୍ତ୍ତାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କେହି ରାଜି ହୋଇନଥିଲେ। ଏହାପରେ ଯୁବକ ଓ ଯୁବତୀ ପଳାଇ ଡିସେମ୍ବର 21ରେ ଜୟପୁରରେ ପହଞ୍ଚିଥିଲେ। ସେଠାରେ ଉଭୟ ଏକ ମନ୍ଦିରରେ ବିବାହ କରିଥିଲେ। ଏହାପରେ ଡିସେମ୍ବର 22ରେ ଦୁହେଁ ଫେରି ରୌଜରୀ ଗାର୍ଡେନ ଅଞ୍ଚଳରେ ରହିଥିଲେ। ଏହି ସମୟରେ ଝିଅର ପରିବାର ସଦସ୍ୟ ଉଭୟଙ୍କର ରହଣି ବିଷୟରେ ଜାଣିବାକୁ ପାଇଥିଲେ। ଯୁବକ ଓ ଯୁବତୀ ରୌଜରୀ ବଗିଚାରେ ରହିବା ବିଷୟରେ ଅବଗତ ହେବା ପରେ ଝିଅର ପରିବାର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ସେ ଦୁହିଁଙ୍କୁ ସାଗରପୁରକୁ ନେଇଗଲେ। ଅଭିଯୋଗ ହୋଇଛି ଯେ ଝିଅର ପରିବାର ସଦସ୍ୟ ପ୍ରଥମେ ଯୁବକଙ୍କୁ ଆକ୍ରମଣ କରିଥିଲେ ଓ ପରେ ତାଙ୍କୁ ଅନ୍ୟ ସ୍ଥାନକୁ ନେଇଯାଇଥିଲେ। ଏହା ସହ ତାଙ୍କ ଗୁପ୍ତାଙ୍ଗକୁ ମଧ୍ୟ ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲେ। ଏହାପରେ ଯୁବକଙ୍କୁ ସାଗରପୁରର ଏକ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଆହତ ଅବସ୍ଥାରେ ଯୁବକଙ୍କୁ ଦେଖି ପିସିଆରକୁ କଲ୍ କରିଥିଲେ। ପୋଲିସ ସେଠାରେ ପହଞ୍ଚିବା ପରେ ଯୁବକଙ୍କୁ ସଫଦରଜଙ୍ଗ ହସ୍ପିଟାଲକୁ ଅଣାଯାଇଥିଲା। ଏହି ଘଟଣା ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।